ହାଏ ଫ୍ରେଣ୍ଡସ୍, ନମସ୍କାର। ଦୁର୍ଗା ପୂଜା ଅଷ୍ଟମୀ କାଲି ଗଲା, ଯେହେତୁ ଆଜି ହେଉଛି ନବମୀ, ବର୍ଷା ବି ଜୋର ହେଉଛି, କିଛି ବି କରି ହେଉନି। ଆଉ ଆମର ଆଜି କିଛି ନାହିଁ, ବାସ୍ ଖାଲି ପଲାଉ ଖାଲି ହେଇଛି। ହଁ, ଖାଲି ପଲାଉ ହେଇଛି। ପଲାଉ କୁହନ୍ତି ନା ପଲାଉ କୁହନ୍ତି? ପଲାଉ ତ, ହଁ, ପଲଉ ଖାଲି ହେଇଛି, ସେ ବାସ୍ ଖିଆଯିବ। ଆଉ ତାଙ୍କର ଯେହେତୁ ମୋ ହଜବେଣ୍ଡ ତାଙ୍କର ଅରୁଆ ଦେହରେ ଯାଉନି, ତାଙ୍କ ପାଇଁ ମୁଁ ଉଷୁନା କରିଛି, ଡାଲମା କରିଛି ଆଉ ଶାଗ ଭଜା କରିଛି ଆଉ ଖଟା, ଏତିକି। ଆଉ ତାପରେ ଆମେ ଏବେ ଯିବୁ ଟିକେ ଏଣେ ପାର୍ଲର ଖାଲି ଟିକେ ଆଇବ୍ରୋ ସେଭ୍ କରି ଆସିକି ତାପରେ ଆମେ ଯିବୁ ମନ୍ଦିରକୁ। ମନ୍ଦିର ଯାଇ ଟିକେ ବୁଲାବୁଲି ଟିକେ କରିକି ଆସିବା। ବର୍ଷା ତ ଏମିତି ଲାଗି ରହୁଛି, ଯାଇନୁ ଟୋଟାଲ୍, ଯାଇ ବୁଲାବୁଲି କରିକି ଆସିବା। ରମିନା ଆସେ। ଏଇ କାଜୁ ବାଲା ଏତେଟା ଧରିଛି, ମାନେ ତା ମାନେ ଧରିଛି ଏକା ସବୁ ଖାଇବ। ଭଣା ଜାଣା କିଛି, ଯିଏ କ୍ୟାମେରାମ୍ୟାନ୍ ମୋ ଭଣଜା, ସିଏ ବି ଖାଇବେ ଆଉ ସେ ଆସୁଛନ୍ତି ବି ଖାଇବ। ଭଉଣୀ ବସି ଖାଇବେ, ସାଙ୍ଗ ହେଇ ଖାଇବ। ଆଉ ଯଦି ପଲଉ ଟିକେ ମନ୍ଦିରରୁ ଆସିଥିଲା ତ ମୁଁ ଭାତ କରିଥିଲି, ଡାଲମା କରିଥିଲି, ଶାଗ କରିଥିଲି, ଖଟା, ପିଆଜ। ଆସ, କାଜୁ ଖାଇବ।
ତାକୁ ବି ବ୍ଲକ୍ ବଗି ବସୁ ବ୍ଲକ୍।
ତୁ ଏସବୁ କଥା କହିବୁ ନ ଛାଡ଼ିଲେ କେମିତି ହବ? ଖାଇଦେବ। ଦେଖ।
ପେଟ ଗ୍ୟାସ୍।
ଆରେ କାଜୁ ଆସୁନା।
ମୁଁ ଏତେ ଭାତ ଖାଇବି?
ତମେ ମୁଁ ଖାଇବ, ସେ ସେଟା ଖାଇବ। ଅମିନା, ଏତିକି ଖାଇବ ନା ଖାଇବନି କାହିଁକି? ନିଅ, ଆସ।
ଖାଇବି ମୁଁ କହୁଛି, ଫୋପାଡ଼ି।
ଆରେ ସେ ଖାଇଦବ, ସେ ଖାଲି ମାନେ ଫର୍ମାଲିଟି ପାଇଁ ପଚାରୁଛି।
କାହିଁକି ନା ଅଳ୍ପ।
ସେ ଫର୍ମାଲିଟି ପାଇଁ ପଚାରୁଛି।
କଣ ଜାଣି ବଢ଼ିଆ, ସୁମିତ ଜାଣି ବଢ଼ିଆ, ଅମିନା କଥା ଠିକ୍ ଚାଲିଛି।
ଆରେ ସତ କଥା।
ଏ ତମ ଖଟା ଖାଇଦେବ।
ନ ପଚାରେ, କାଳେ କହିବେ ଇଏ ଖାଇଲା ଏତେ ଖାଇବେ।
ସେମିତି କଥା ଜମା କହିବୁନୁ।
ଖୁବ୍ କମ୍ ଖାଉଛି।
ହଁ, ତୁ ସେ ଖୁବ କମ ବୋଲି କହୁଛୁ।
ଖାଲି ମଟନ୍ ଆସିବ, ମଟନ୍ ନା ଚିକେନ୍?
କାଲି ହଉ, କାଲି ହଉ,
ଦେଇକି।
କାଲି ହଉ, କାଲି ହଉ ବାବା।
ଯଦି ବର୍ଷାରେ ଦେଇପାରିବ କାଶ, ବର୍ଷାରେ ମାଆଙ୍କୁ କରିବ କାଶ, ଏଠି ବର୍ଷାରେ ବାପା କରିବ କାଶ।
ବର୍ଷା ହୁଏ।
ବର୍ଷା କରିବ।
ହଁ।
ଠାକୁର ବା ଏଥିରେ ଗଜରେ ହେଇଛି, ଏବେ ବର୍ଷା ଅଛି ଗଜରେ।
ଗଜ।
ଗଜ ବାହାନରେ ଆସିଲେ ବର୍ଷା ହୁଏ।
ଗଜବାହନ କ'ଣ?
ଆଉ ଧୂଳିଆ ବାହାନରେ ଆସିଲେ ଧୂଳି ଉଡ଼େ।
ମା, ଧୂଳି ମାନେ କଣ? ଧୁମାଳ ଧୁମାଳ।
ଗଜ।
ଗଜବାହନ ମାନେ ଗଜବାହନ ଆସିଲେ।
ଗଜ ମାନେ ହାତୀ।
ହାତୀର ଗଜ, ସେ ଆସିବ ଇନ୍ଦ୍ର କହିଏ, ସେ ବର୍ଷା ଆଣିବ।
ଦି ଜଣ ତ ଭାରି ଜ୍ଞାନୀ। ୟୁଟ୍ୟୁବରେ ଛାଡ଼ିବ ମାଇଁ ଭାରି ଜ୍ଞାନୀ। ନିଜେ ତା ଘରକୁ ଜୋଇଁ ଯାଇଥିବ, ସେଇଟା ପିଠା ଦୁଇଥର ଚୁଁ ଚୁଁ ହେଲା। ମୋ ଜୋଇଁ ସବୁ ଜାଣେ, ଗାଁ ସାରା ଆହୁରି
କୋଉଟା କହିଲ?
ମାନେ ଜୋଇଁ ପ୍ରଥମେ ଶ୍ୱଶୁର ଘରକୁ ଯାଇଥିବ, ତାଙ୍କ ଘରେ କମ୍ ପିଠା ଥିଲା। ସେ ଯାଇ ପିଠା ପକେଇଲା, ସେ ଘରେ ହେଉଛି ରୋଷେଇ, ସେ ଯେତେବେଳେ ପକେଇଲା ସଁ ହେଲା, ପୁଣି ଆଉ ଥରେ ଉଠେଇଲେ ସଁ, ସେଇଟା ପିଠା ହେଲା, ଗଣିଦେଲା 10 ଥର 20 ଥର ହେଲା। ସେ କହିଲା, ଜୋଇଁ ଖାଉନା କଣ? ଆରେ ତମେ କମ୍ କରୁଛ ନା, ତମେ କେମିତି ଜାଣିଛ ନା ତମେ 10ଟା କରୁଛ? ମୁଁ ତମେ ଭାରି ଜାଣିଦେଉଛି ସବୁ ଖାଇସାରିଲାଣି, ପ୍ରଚାର କରିବ ସେଇଭଳିଆ ଥିବ, ପ୍ରଚାର କରିଥିବ, ବୁଝିପାରିଲି ମାନେ
କହୁନା, ଏଇଟା ପଡିଛି।
ମାନେ
ଏ ପ୍ୟାଣ୍ଟ ଦେଖିକି ଯିବା ସେ ପାଣି।
ମୁଁ ଯେମିତି କହିଲି, ତମେ ଦି ଜଣ ଭାରି ଜ୍ଞାନୀ, ଆମେ ଦି ଜଣ ଗଜ କଣ ଧୂଳ କଣ ବୁଝିପାରିଲୁ। ଆମେ ତମକୁ କଣ
କାହିଁକି ନା ଆମେ ହଉଛୁ ବାପା କହୁଛେ, ସେବେ ଆମେ ଏଇଭଳିଆ ଜାଣୁ। ତମେ ଯଦି ମମି ଡାଡି ଝିଅ, ସେଇପାଇଁ ତମକୁ ଏଇଭଳିଆ ଜଣା।
ଶେଷରେ ମୁଁ ତମକୁ ଗୋଟେ ଭଲ ଉପାଧି ଦେଲି।
ଦରକାର ନାହିଁ।
ତୁ କଣ ତୋ ମାମି ମତେ କେତେ ଭଲ?
ମୁଁ କାହାକୁ ଭଲ ପାଏ?
ସତରେ ଭଲ?
ଆପେ ବଞ୍ଚିଲେ ବାପର।
ମୁଁ ବସିଛି ତୋ ଦେଇ ଆଜି ଟିକେ ମୋଟା ଦେଖାଯାଉଛି।
ଖୁବ୍ କମ୍ ଖାଉଛି।
ଖାଉ ଖାଉ ଖାଉ, ଆଗରୁ ଖାଉନଥିଲା, ବିଶ୍ୱାସ କରିବୁନି।
ଲିଭର ଖରାପ ଥିଲେ ଆମେ ଗୋଟିଏ ମିଲି ଆଣିବୁ, ନଷ୍ଟ ହବ।
ଓଏ।
ଯେବେଠାରୁ ମେଡ଼ିସିନ ବନ୍ଦ ହେଲା, ସେବେଠାରୁ ଖାଉଛି।
ହଁ, ସେତେ ଖାଲି ଭୋକ ଭୋକ ଲାଗୁଛି ଯେତେବେଳେ ମେଡ଼ିସିନ।
ଶୁଣୁ, ଗୋଟେ ପିସ୍ ବି ମାଛ ଖାଇପାରିବ।
ଆଇଁଷ ଦେଖିଲେ ମତେ ନାସ୍ନା ବାନ୍ତି ଦେଖିଲେ।
କିନ୍ତୁ ଘରେ ଚଳେଇ ଦେଇଯିବ।
ସେତେବେଳେ ରୋଗଟା ହେଇନଥିଲା ନା।
ମଟନ୍ ପସନ୍ଦ ଜମା ଖାଉନି, ମଟନ୍।
ଆରେ ଯେତେବେଳେ ରୋଗ
ଏବେ କଷା ତିନି ପିସ୍ ଚାରି ପିସ୍ ଖାଇବି।
ଆମେ ତ ମଟନ ଖାଉନୁ।
ଆରେ ଦେହ ଯୋଉ ଖରାପ ଥିଲା।